ରାଜ୍ୟରେ କରୋନା ଆଜି ନୂଆ ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରୋଜ ମିଶ୍ର କହିଛନ୍ତି, ମେ ଶେଷ ବେଳକୁ ପିକ୍‌ରେ ପହଞ୍ଚିବ କରୋନା ସଂକ୍ରମଣ। ଜୁନ୍ ପ୍ରଥମ ସପ୍ତାହ ବେଳକୁ ଦୈନିକ ସଂକ୍ରମଣ ସଂଖ୍ୟା ପାଖାପାଖି 5000କୁ ଖସିଯାଇଥିବ, କିନ୍ତୁ ଗାଁମାନଙ୍କୁ ସଂକ୍ରମଣ ବ୍ୟାପି ଯାଇଥିବାରୁ ସଂଖ୍ୟା ଧୀରେ ଧୀରେ କମିବ। ରାଜ୍ୟରେ ବର୍ତ୍ତମାନ ଟେଷ୍ଟିଂ ବଢୁଥିବାରୁ ପଜିଟିଭ୍ କେସ୍ ଅଧିକ ଆସୁଛି। ସଂକ୍ରମଣ ହାର 22% ଉପରେ ରହିଛି। ଭୁବନେଶ୍ୱରରେ ବଢ଼ିବାର କାରଣ ଏଠି ଅନ୍ୟ ସ୍ଥାନ ଅପେକ୍ଷା ଅଧିକ ଟେଷ୍ଟିଂ ହେଉଛି। ତେବେ ବର୍ତ୍ତମାନ ଆମେ କୋଭିଡର କର୍ଭକୁ ପ୍ଲାଟୋ ଷ୍ଟେଜରେ ରଖିପାରିଛୁ ବୋଲି ସେ କହିଛନ୍ତି। ରାଜ୍ୟରେ ଲକଡାଉନ ନଥିଲେ ଦୈନିକ ସଂକ୍ରମଣ 20,000 ଉପରେ ରହିଥାନ୍ତା ବୋଲି ସେ କହିଛନ୍ତି। ସେହିପରି ସଂକ୍ରମିତଙ୍କ ସଂଖ୍ୟା ଅନୁପାତରେ ମୃତ୍ୟୁ ସଂଖ୍ୟା ବଢ଼ିଛି। ଆଗାମୀ 2 ସପ୍ତାହ ବେଳକୁ ମୃତ୍ୟୁ ସଂଖ୍ୟାରେ ଆହୁରି ବଢ଼ିବାର ଆଶଙ୍କା ରହିଛି। ଭାରତ ମ୍ୟୁଟେସନ ଭ୍ୟାରିଏଣ୍ଟ ପରିବର୍ତ୍ତନ ଯୁବପିଢ଼ିଙ୍କୁ ବେଶୀ ଆକ୍ରାନ୍ତ କରୁଛି। ଏଭଳି ଅନେକ ଯୁବଗୋଷ୍ଠୀ ଅଧିକ କ୍ରିଟିକାଲ ହେବା ସହିତ ସିଭିୟର ଡିଜିଜ୍ର ଶିକାର ହେଉଛନ୍ତି। ଯେଉଁ ପର୍ଟିକୁଲାର ମ୍ୟୁଟେସନ ଆସିଛି, ସେଥିରେ ଛୋଟ ପିଲାମାନେ ମଧ୍ୟ ଅଧିକ ସଂକ୍ରମିତ ହେଉଛନ୍ତି। ସେଥିପାଇଁ ପିଲାଙ୍କ ପାଇଁ ସତର୍କତା ବଢ଼ାଇବା ଲାଗି ସେ ପରାମର୍ଶ ଦେଇଛନ୍ତି।
ପ୍ରଥମେ ହେଲା, ଆମେ ଯଦି ଦେଖିବା, ନମ୍ବର ଅଫ୍ ଟେଷ୍ଟ ଆଜି ବହୁତ ହେଇଛି। ଯେହେତୁ ନମ୍ବର ଅଫ୍ ଟେଷ୍ଟ ଅଧିକା ହେଇଛି, ଆମର ପଜିଟିଭିଟି ରେଟ୍ 20% ଉପରକୁ ଅଛି। ସେ ଆରାଉଣ୍ଡ 22% ଏବେ ଦେଖିବେ, ସେ 22% ଖଣ୍ଡେ ହେଇଛି। ଆମର ଅଧିକା ନମ୍ବର ଅଫ୍ କେସେସ୍ ବଢ଼ିଲା, ଯେହେତୁ ନମ୍ବର ଅଫ୍ ଆମର ଟେଷ୍ଟ ଗୁଡ଼ା ଅଧିକା ହେଲା। ଆଜି ଭୁବନେଶ୍ୱର ଅଧିକା ଅଛି, କାରଣ ଭୁବନେଶ୍ୱର ଦେଖିବା ଆମର କି ଖୋର୍ଦ୍ଧାରେ ଆମର ଟେଷ୍ଟ ଗୁଡ଼ା ଅଧିକା ହେଉଛି ଭୁବନେଶ୍ୱରରେ ପ୍ରପୋର୍ସନେଟଲି ଅନ୍ୟ ଜାଗା ଅପେକ୍ଷା। ତେଣୁ ଆକ୍ରସ୍ ଦ ଷ୍ଟେଟ୍ ଆମର ବର୍ତ୍ତମାନ ପଜିଟିଭିଟି ରେଟ୍ ବହୁତ ହାଇ ଅଛି। ତେଣୁ ବର୍ତ୍ତମାନ ପୁରା ଆମର ଗୋଟେ ଟାଇପ୍ର ଆମେ ପ୍ଲାଟ୍ୟୁ କରିପାରୁଛେ କର୍ଭଟାକୁ, କେବଳ ଆମେ ଯେଉଁ ଲକଡାଉନଟା ପାଇଁ। ଲକଡାଉନ୍ ନଥିଲେ ଏବେ 20,000 ପ୍ଲସ୍ରେ ଆମେ ଥାନ୍ତେ। ଆଉ ତେଣୁ ସେ ତ ଲାଗୁଛି ଆମକୁ ଲକଡାଉନ୍ ମେଜର୍ସ ରଖିବାକୁ ପଡ଼ିବ, କିନ୍ତୁ ଏଥିରେ ଆମେ ଡିସହାର୍ଟେଡ଼ ହେବା ଦରକାର ନାହିଁ। ନମ୍ବର ଅଫ୍ ଡେଥ୍ ଯେଉଁଟା proportionate to the number of patient, sick patient, ଆଉ ଡେଥ୍ଟା ୟୁଜୁଆଲି 2 ୱିକ୍ସ। ଏଇଟା ଆମେ ଯେଉଁଟା ଦେଖୁଛେ, ଆମ 2 ସପ୍ତାହ ତଳର କେସ୍ ଲୋଡ଼ର ଡେଥ୍ଟା, କାରଣ ଏବେ ଯେଉଁ ଆଜି ଯେଉଁ କେସ୍ ଲୋଡ଼, ତାର ଡେଥ୍ଟା ଇମିଡ଼ିଏଟଲି ଆସିବନି, ସେଇଟା 2 ସପ୍ତାହ ପରେ ଜଣାପଡ଼ିବ। ତେଣୁ ଏକ୍ସପେକ୍ଟେଡ଼ କି ନମ୍ବର ଅଫ୍ କେସେସ୍ ଆମର 2 ସପ୍ତାହ ତଳେ ବି ଅଧିକା ଥିଲା, ତେଣୁ ନମ୍ବର ଅଫ୍ ଡେଥ୍ ଅଧିକା ହେବ। ଆମେ ଆଜିଠୁ ଯଦି 2 ସପ୍ତାହ ପରେ ଦେଖିବା, ଯେହେତୁ ଆଜି 12,000 ଅଛି, ହୁଏତ 2 ସପ୍ତାହ ପରେ ଆମର ଟିକେ ନମ୍ବର ଅଫ୍ ଡେଥ୍ ଅଧିକା ଆସିପାରେ। ଗୋଟେ ମାସ ପରେ ଆମେ ଆରମ୍ଭ କଲେ। ମହାରାଷ୍ଟ୍ର ତାଙ୍କର ପିକ୍ କରିଗଲାଣି, ସେ ଅନୁସାରେ ଆମେ ଦେଖିବା ଛତିଶଗଡ଼ ହେରିକା ସେମାନେ ପିକ୍ କରିସାରିଲେଣି, ଦିଲ୍ଲୀ ପିକ୍ କରିସାରିଲେଣି। ତେଣୁ ତାଙ୍କର ପିକ୍ ହେବାର ପାଖାପାଖି 3-4 ଦିନ ହେଇଗଲାଣି। ତେଣୁ ଆମକୁ ଲାଗୁଛି ବାଇ ମେ ଏଣ୍ଡ ସୁଦ୍ଧା ଆମେ ପିକ୍ କରିଯାଇଥିବା। ତେଣୁ ମେ ଏଣ୍ଡ ପରେ ଆମ ଡିକ୍ଲାଇନ୍ ଷ୍ଟାର୍ଟ ହେବ, ଯେଉଁଟା ଆଗରୁ ବି କହିଥିଲେ। ଆମେ ଏକ୍ସପେକ୍ଟ କି ଆରାଉଣ୍ଡ 5,000 ତଳକୁ ପଳେଇବା ବାଇ ଏଣ୍ଡ ଅଫ୍ ଜୁନ୍। ଆମର ଫାଷ୍ଟ ଡିକ୍ଲାଇନ୍ ହେବନି। ଗଭର୍ଣ୍ଣମେଣ୍ଟର କମିଟି କହିଛି ଯେ ଆମେ ବାଇ ଜୁନ୍ ଏଣ୍ଡ 20,000 କେସ୍କୁ ପଳେଇ ଆସିବା ପର୍ ଡେ। କିନ୍ତୁ ମୋତେ ଏଇଟା ବହୁତ ଅପଟିମିଷ୍ଟିକ୍। ମୋତେ ଲାଗୁଛି ଆମର ଜୁନ୍ ଏଣ୍ଡ ବେଳକୁ ଆମ ଆକ୍ରସ୍ ଇଣ୍ଡିଆ ଆମର 1 ଲାଖ କେସ୍ ତଥାପି ପାଖାପାଖି ଥିବ ଏବଂ ଏଇଟା ସ୍ଲୋ ଡିକ୍ଲାଇନ୍ ହେବ କହୁଛନ୍ତି, ଯେହେତୁ ଏଇଟା ଆମର ଗାଁମାନଙ୍କୁ ସ୍ପ୍ରେଡ୍ କରିଯାଇଛି।